ରକ୍ତଦାନ ସେବା ସଂଘର ଫାଉଣ୍ଡର। ବର୍ତ୍ତମାନ ଆମେ ଆସିଥିଲୁ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲକୁ। ତ ଆମେ ତିନି ଜଣ ଭାଇ, ତା ସାଙ୍ଗରେ ମୁଁ ଆସିଥିଲି, ତା ସାଙ୍ଗରେ ଭୁବନେଶ୍ୱର ଜଣେ ଭାଇ, ଆମର କୁନାଲ ଭାଇଙ୍କର ମାମୁଁ ଯିଏକି, ସେ ମଧ୍ୟ ଆସି ବ୍ଲଡ଼ ଦେଇଥିଲେ। ଆଉ ଗୋଟେ ଆମର ଖରିଡ଼ା ଗ୍ରାମର, କମସେ ଆମର ଖରିଡ଼ା ଗ୍ରାମର ଜଣେ ପେସେଣ୍ଟକୁ 4 ୟୁନିଟ୍ ବି ପଜିଟିଭ୍ ବ୍ଲଡ଼ ଦରକାର ଥିଲା। ତେଣୁକରି ବାଧ୍ୟ ହୋଇ ଆମେ ସକାଳ 6ଟାରୁ ବାହାରି 10ଟା ଭିତରେ ପହଞ୍ଚିବାକୁ ତାଙ୍କର ଆବଶ୍ୟକ ଥିଲା ବ୍ଲଡ଼। ତେଣୁକରି 10ଟା ଭିତରେ ପହଞ୍ଚି ଆମେ ମେଡ଼ିକାଲରେ 4 ୟୁନିଟ୍ ବ୍ଲଡ଼ ଦେଇଥିଲୁ। ଆମର ବେଣୁ ସାହୁ, ସେ ବି ବି ପଜିଟିଭ୍, ସତ୍ୟ ଏବଂ ଆମର ସନ୍ତୋଷ ବିଷୋୟୀ, ଆଉ ଜଣେ ଆମର ସନ୍ତୋଷ ବିଷୋୟୀ, ସତ୍ୟ, ବେଣୁ ସାହୁ ଏବଂ ଆଉ ଜଣେ ଆମର ମାମୁଁ ଲେଖା ହେବେ, ସେ ଆସିଥିଲେ। ତେଣୁକରି ଏଇ ଜାଗାକୁ ଆସି ଆମେ ଦେଖିପାରୁଥିବେ କେତେ ଜନଗହଳି ହେଲେ ମଧ୍ୟ।